କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ 300 କୋଟିର ପ୍ୟାକେଜ ଘୋଷଣା। ହେକ୍ଟର ପିଛା ମିଳିବ 6800 ଟଙ୍କା। ପରିମଳ କର୍ମଚାରୀଙ୍କ ପାଇଁ ଆରମ୍ଭ ହେଲା ଗରିମା ଯୋଜନା। ଘର, ବାଇକ୍ ପାଇଁ 90% ସହାୟତା। ପିଜି ଯାଏ ପିଲାଙ୍କୁ ମାଗଣା ଶିକ୍ଷା ଯୋଜନାରେ 20,000 କର୍ମଚାରୀ ଉପକୃତ ହେବେ। ଭୁବନେଶ୍ୱର, ସେପ୍ଟେମ୍ବର 14ରୁ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ଜେଇଇ ମେନ୍ ଫଳ ପ୍ରକାଶ। ଟପ୍ପର ତାଲିକାରେ 24 ଜଣ। ଆଜିଠୁ ଜେଇଇ ଆଡଭାନ୍ସ ଆବେଦନ, 17ରେ ଶେଷ, 27ରେ ପରୀକ୍ଷା। ସୁରତ ଯାଉଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାରକୁ କିସ୍ ଫାଉଣ୍ଡେସନ ବଢ଼ାଇଲା ସହାୟତାର ହାତ। ସୋମବାରରୁ ସଂସଦର ମୌସୁମୀ ଅଧିବେଶନ। 11 ଅଧ୍ୟାଦେଶ କାର୍ଯ୍ୟକାରୀ କରିବାକୁ ଆସିବ 23 ଗୋଟି ନୂଆ ନିୟମ। ନୂଆଦିଲ୍ଲୀ, ଚେଲା କୁମାର ଓଡ଼ିଶା କଂଗ୍ରେସ ନୂଆ ପ୍ରଭାରୀ। ଭକ୍ତଙ୍କୁ ମିଜୋରାମ ଓ ମଣିପୁର ଦାୟିତ୍ୱ। ରାମ ଖୁଣ୍ଟିଆ ବାଦ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନେଇ ସୁପ୍ରିମକୋର୍ଟରେ ମାମଲା। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ଆର୍ଯ୍ୟ ସମାଜର ଜଣାଶୁଣା ସନ୍ଥ ସ୍ୱାମୀ ଅଗ୍ନିବେଶଙ୍କର 80 ବର୍ଷରେ ପରଲୋକ। ରାଜ୍ୟସଭା ନିର୍ବାଚନ ସରିଲା, ପ୍ରାର୍ଥୀପତ୍ର ଦାଖଲ। ଏପଟେ ହ୍ୱିପ୍ ଜାରି କଲେ ନବୀନ, ତେଜିଲା ରାଜନୀତି।